ସୋ ହେ ଗାଇସ୍, ଷ୍ଟୋରି ଶ୍ରେଣୀକାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଟେ ରିଏଲ୍ ଷ୍ଟୋରି ବିଷୟରେ, କଳ୍କୀଙ୍କର ଦେବଦତ୍ତ ଘୋଡ଼ା କେମିତି ଗୋଟେ ପିଲାର ଜୀବନ ବଞ୍ଚେଇଲେ। ଏ କାହାଣୀ ହେଉଛି ଜୟପୁର ରାଜସ୍ଥାନ ଏରିଆର। ମନୀଷ ନାମରେ ଗୋଟେ ପିଲା ଥିଲା ଜୟପୁର ରାଜସ୍ଥାନ ଏରିଆର। ଏଇଟା ଗୋଟେ ସତ ଘଟଣା। ତାଙ୍କ ପରିବାରର ଲୋକମାନେ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଭଗବାନଙ୍କର ସଦାବେଳେ ସବୁ କଥା ବି ଶୁଣନ୍ତି। ମନୀଷ ଘରର ତାଙ୍କ ବାପା ବୋଉ ସଦାବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଦେଖନ୍ତି ଆଉ ଯେଉଁଠି ପ୍ରବଚନ ହୁଏ କିମ୍ବା ଭଗବାନଙ୍କର କଥା ଆଲୋଚନା ହୁଏ, ସେଠି ମନୀଷ ଯାଇ ସେଠି ସବୁକିଛି ଶୁଣୁଥାଏ। ସଦାବେଳେ ଶୁଣିଲା ପରେ ଭଗବାନଙ୍କର ଭକ୍ତିରେ ସେ ଲୀନ ହେଇ। ତ ଦିନକର ଘଟଣା କିଛି ଏମିତି ଥିଲା କି ମନୀଷ ଯାଏ ଟ୍ୟୁସନ୍ ହେବାକୁ ତାର ସାଙ୍ଗ ସହିତ। ତା ସାଙ୍ଗ ବି ତା ସାଙ୍ଗରେ ବି ଭଲ ସାଙ୍ଗଟେ ବି ଥିଲା। ସେ ଯାଏ ଯେତେବେଳେ ଟ୍ୟୁସନ୍ ହେବାକୁ, ସେଇ ସମୟରେ ଏକ୍ଜାମର ସମୟ ଥାଏ, ତ ତେଣୁକରି ସେ ମନ୍ଦିର ଯାଇପାରେନି ଦର୍ଶନ କରିବାକୁ। ଦେବଦତ୍ତ ଘୋଡ଼ାର, ଯିଏକି କଳ୍କୀର ଘୋଡ଼ା, ଦଶମ ଅବତାର କଳ୍କୀର, ଭଗବାନ କଳ୍କୀ ଦଶମ ଅବତାରରେ ଯେଉଁ ଘୋଡ଼ାରେ ଆସିବେ, ସେ ଘୋଡ଼ାର ନାଁ ହେଉଛି ଦେବଦତ୍ତ। ତ କଳ୍କୀଙ୍କ ଘୋଡ଼ାକୁ ଦର୍ଶନ କରିବା ପାଇଁ ମନୀଷ ସଦାବେଳେ ଯାଏ, ମଙ୍ଗଳବାରକୁ ମଙ୍ଗଳବାରକୁ ଯାଏ ଦର୍ଶନ କରିବାକୁ, ପ୍ରତ୍ୟେକ ମଙ୍ଗଳବାର ହିଁ ଯାଏ। ମନୀଷ ଓ ତା ସାଙ୍ଗ ଦୁଇ ଜଣ 18-19 ବର୍ଷ ଭିତରେ ହୋଇଥାନ୍ତି। କିନ୍ତୁ ସେମାନେ ଯେତେବେଳେ ଟ୍ୟୁସନ୍ ସାରିକି, କୋଚିଂ ସାରିକି ଯେତେବେଳେ ଯାଆନ୍ତି, ସେ ବାଟରେ, ସେ ବାଟଟା 8 କିଲୋମିଟର ଭଳିଆ ଦୂର। ତାଙ୍କର ସେଦିନ କ୍ଲାସ୍ ହେଉଥିଲା, ଟିକେ ଏକ୍ସଟ୍ରା କ୍ଲାସ୍ ହେଲା। ମନୀଷ ତା ସାଙ୍ଗ ଦୁଇ ଜଣ ମିଶି କଥା ହେଉଥାନ୍ତି, କିଛି ନାହିଁ, 9ଟା 9:30 ବେଳେ ଆମେ ଯାଇକି ପହଞ୍ଚିଯିବାନି? 9ଟାରେ ତ ଆମ କ୍ଲାସ୍ ସରୁଛି, ତ 9:30 ଭିତରେ ଯାଇକି ପହଞ୍ଚିଯିବା ମନ୍ଦିରରେ, ଦର୍ଶନ କରିକି ଆଜି ଫେରିବା, କିଛି ବି ହେଇଯାଉ। ମନୀଷ ଓ ତା ସାଙ୍ଗ ମିଶିକି ସେଠୁ ବାହାରିଲେ, 9:30ରେ ବାହାରିଲେ। କିଛି ନାହିଁ, ଆରାମରେ ଯାଇକି ପହଞ୍ଚିଯିବା, ଠାକୁରଙ୍କ ଦର୍ଶନ କରିକି ଫେରିବା। ସେ ବାଟଟା ତ ଥିଲା 8 କିଲୋମିଟର ଭଳିଆ। ସେ ବାଟରେ ଗଲାବେଳକୁ ଅଚାନକ, ଠିକ୍ 4 କିଲୋମିଟର ଗଲାବେଳକୁ ଅଚାନକ ତାଙ୍କ ଗାଡ଼ିଟା ବନ୍ଦ ହେଇଗଲା। ତ ଘର ଲୋକ ସମସ୍ତେ କହୁଥିଲେ ଯେ ତମେ ରାତିରେ ଫେରିବ, ସେ ବାଟରେ ସଦାବେଳେ ଟ୍ୟୁସନ୍ ଯାଉଛ, ଦେଖି ଚାହିଁକି ଆସିବ। ତ ବାଟରେ ଯେତେବେଳେ ସ୍କୁଟିଟେ ବନ୍ଦ ହେଇଗଲା ନିଛାଟିଆ ରାସ୍ତାରେ, ମନୀଷ ଆଉ ତା ସାଙ୍ଗ ତାକୁ ଯେମିତି ନାହିଁ ସେମିତି ତ ଷ୍ଟାର୍ଟ କରିବାକୁ ଲାଗିବେ। ତାକୁ ଷ୍ଟାର୍ଟ ମାଇଲା ପରେ ବି ସେ ଗାଡ଼ିଟା ଷ୍ଟାର୍ଟ ହେଉନଥାଏ। କିଛି ସମୟ ପରେ ଅନ୍ଧାରରୁ ଦୁଇଟା ମଣିଷ ବାହାରିଲେ। ତାଙ୍କ ମୁହଁରେ ଗାମୁଛା ଫାମୁଛା ଗୁରା ହେଇଥିଲା। ସିଏ ବାହାରିଲେ ଆଉ ମନୀଷକୁ ଆଉ ତା ସାଙ୍ଗକୁ କହିଲେ, ତମ ପାଖରେ ଯାହା ବି ଅଛି ସବୁକିଛି ବାହାର କର। ଫୋନ୍ ବି ଥିଲା, ଫୋନ୍ଟା ବହୁତ ସମୟ ବୋଧେ ୟୁଜ୍ କରିଥିଲେ କି କ'ଣ, ସେ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା। ତ କାହାକୁ ଫୋନ୍ ଲଗେଇବାକୁ ବି ସୁବିଧା ନାହିଁ। ସେ ଗୁଣ୍ଡା ବି ବଦମାସ ବି ତାଙ୍କୁ କହିଲା ଯେ, ତମେ ପାଖରେ କିଛି ବି ଅଛି ବାହାର କର। ସେମାନେ କ'ଣ କରିବେ, ମନେ ମନେ ଠାକୁରଙ୍କୁ ଡାକୁଥାନ୍ତି, ଆଉ କିଛି ଚାରା ନାହିଁ। ତାଙ୍କୁ ମାଇଲେ ବି ସେ ଗୁଣ୍ଡାମାନେ, ମାରିକି ମୁହଁ ଫୁହଁ ପୁରା ଫଟେଇ ଦେଲେ ଦୁଇ ସାଙ୍ଗର। ତାଙ୍କ ବୟସ ଆଙ୍କଠାରୁ ହଟାକଟା ଗୁଣ୍ଡା ଗୁରା, ଆଙ୍କ ବୟସ କେତେ, 17-18 ବର୍ଷର ଛୁଆ ଗୁରା। ସେମାନେ ମାଡ଼ ଖାଉଥାନ୍ତି, ମନୀଷ ଓ ତା ସାଙ୍ଗ। ତା ଭିତରେ ମନୀଷ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ମୁଁ ତ ଆଜି ଯିବାକୁ ଆପଣଙ୍କ ପାଖକୁ ହିଁ ବାହାରିଥିଲି, ମୁଁ କ'ଣ ଅସୁବିଧା କରିଥିଲି? କିଛି ସମୟ ଜଷ୍ଟ ଏମିତି କିଛି ସମୟ ଯାଇଛି ନା ନାହିଁ, ହଠାତ୍ ଗୋଟେ ଧଳା କଲର୍ର ଗୋଟେ ଘୋଡ଼ା ଦୌଡ଼ି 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 ଆଇଲା। ଆଇଲା ମାନେ ସେ ଗୁଣ୍ଡା ଦୁଇଟାକୁ ଆଗେ ମାଡ଼। ସେ ଗୁଣ୍ଡା ଦୁଇଟାକୁ ଜାଣିଥାଉ, ଘୋଡ଼ାର ଖୁରା ଉଠିଲା ମାନେ ସେ ଗୁଣ୍ଡା ଦୁଇଟାକୁ ଆଗେ ମାଡ଼। ଆଗେ ମାଡ଼ ହେଲା। ତାପରେ ସେ ଗୁଣ୍ଡା ଦୁଇଟା ନିଜକୁ ବଞ୍ଚେଇବା ପାଇଁ ଏଣେ ତେଣେ ଦୌଡ଼ିଲେ। ତାପରେ ତାଙ୍କ ପଛେ ପଛେ ସେ ଘୋଡ଼ା ବି ଦୌଡ଼ିଲା। ସେ ଗୁଣ୍ଡାମାନେ ଯେତେବେଳେ ଘୋଡ଼ା ଖୁରାରୁ ମାଡ଼ ଖାଇକି ଯାଇଛନ୍ତି, ତ ବହୁତ ଜୋରେ ଦୌଡ଼ିବାକୁ ଲାଗିଲେ। ଘୋଡ଼ା ବି ତାଙ୍କ ପଛରେ ଦୌଡ଼ିଲା। ମନୀଷର ତା ସାଙ୍ଗର ଝାଡ଼ି ଝୋଡ଼ି ହେଇକି କହୁଥାନ୍ତି, ସେ ଘୋଡ଼ା କାହାର କିରେ, କିଏ ଆସିକି ମାଇଲା? ଠିକ୍ ସିଆଡ଼ୁ ଆଉ ଗୋଟେ ଲୋକ ପୁଣି ଦୌଡ଼ିକି ଆସିଲା। ତାର ବୟସ ବୋଧେ ଥିଲା 35ରୁ 36 ବର୍ଷ ଭିତରେ। ସେ ଦୌଡ଼ିକି ଆଇଲା, ସିଏ ବି ହାଟା କାଟା ଦେଖିବାକୁ। ତ ମନୀଷର ତା ସାଙ୍ଗର ଦେଖିଲେ, କହିଲେ ଗୋଟେ ଦୁଇ ଜଣ ଦୌଡ଼ିକି ଗଲେ, ଆଉ ଜଣେ ପୁଣି ଦୌଡ଼ିକି ଆଇଲାଣି। ସିଏ ଆସିକି କହିଲା ସେ ଲୋକଟି, ପିଲାମାନେ, ତମେ ମୋର ଗୋଟେ ଧଳା ରଙ୍ଗର ଘୋଡ଼ା ଦେଖିଛ କି ଦୌଡ଼ିକି ପଳେଇବାର? ମୁଁ ତାକୁ ପାଉନି ତ, ବହୁତ ସମୟ ହେଲାଣି ଖୋଜୁଛି। ସେ ପିଲାମାନେ କହିଲେ, ଆରେ ଆମକୁ ତ ଏଇ କିଛି ସମୟ ପୂର୍ବରୁ ଦୁଇଟା ଲୋକ ଏଠି ଅଟକେଇଥିଲେ, ମରାମରି ବି ଆମକୁ କଲେ। ଦେଖୁନାହାନ୍ତି, ଆପଣଙ୍କ ଘୋଡ଼ା ଆସିକି ତାକୁ ହିଁ ମାଇଲା, ଡାଇରେକ୍ଟ ହିଁ ମାଇଲା। ସେ ଘୋଡ଼ା ଆସି ସେ ଗୁଣ୍ଡାମାନଙ୍କୁ ସେ ଘୋଡ଼ା ଆସି ତ ମାରିଲା। ସେ ଘୋଡ଼ା ଭୟରେ ସେ ଗୁଣ୍ଡାମାନେ ପଳେଇଲେ। ହୁଏତ ଆଙ୍କୁ ହୁଏତ ଲୁଟି ନେଇଥାନ୍ତେ କି ଛୁରୀ ଫୁରି ମାରିଥାନ୍ତେ, ଗାଡ଼ି ବି ନେଇକି ପଳେଇଥାନ୍ତେ। ସେ ଲୋକକୁ କହିଲେ, ଆରେ ଆପଣଙ୍କ ଘୋଡ଼ା ତ ଆସିକି ଆମକୁ ବଞ୍ଚେଇଲା, ସେ ଗୁଣ୍ଡାମାନଙ୍କୁ ମାରିଲା। ସେଇଠୁ ସେ ଲୋକ ପଚାରିଲା ଯେ, କହିଲା, ମୋ ଘୋଡ଼ାଟା କୁଆଡ଼େ ଦୌଡ଼ିକି ଗଲା? ସେମାନେ କହିଲେ, ଓ ଏପଟକୁ ଦୌଡ଼ିକିନା ଗଲା, ସେ ଗୁଣ୍ଡାମାନଙ୍କୁ ଗଲା, ଦେଖ ତ ଦେଖ, କାଳେ ମାରାମାରି କରିବେ ତାଙ୍କୁ ବି। ସେଇଠୁ ସେ ଲୋକ ମନୀଷର ତା ସାଙ୍ଗର ଗାଡ଼ିଟା ତ ଷ୍ଟାର୍ଟ ହେଉନି ସ୍କୁଟିଟା, ତାକୁ କ'ଣ କରୁଥିଲେ, ପେଲି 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 ନେଉଥିଲେ। କହିଲେ, ଆଉ କିଛି ବାଟ ଯିବା, ଗ୍ୟାରେଜ ଅଛି, ଦେଖେଇଦେବା। ସେଇଠୁ ପେଲି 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 ନେଇକି ଗଲାବେଳେ ସେଇଠୁ ପୁଣି ଥରେ ପଛରୁ ସେଇ ଲୋକ ହିଁ ଡାକିଲା, ସେ ଘୋଡ଼ା ଯାହାର ଥିଲା ଡାକିଲା, କହିଲା, ପିଲାମାନେ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ତମ ପାଇଁ ମୋ ଘୋଡ଼ା ମୋତେ ମିଳିଯାଇଛି। ସେ କହିଲା, ଆରେ ତମେ ଆମକୁ କ'ଣ ଧନ୍ୟବାଦ ଦେଉଛ? ଆପଣଙ୍କ ଘୋଡ଼ା ତ ଆମ ଜୀବନ ବଞ୍ଚେଇଲା। ସେମାନେ ତ ଗୁଣ୍ଡା ଗୁରା ଥିଲେ, ଆମମାନଙ୍କୁ ଜବରଦସ୍ତ ମାରିକି ଏଠି ଛଡ଼ାମଡ଼ା କରୁଥିଲେ। ଏତିକି କହିଲା। ତାପରେ ସେ ଘୋଡ଼ା ଉପରେ ଯିଏ ବସିଥିଲା ସେ କହିଲା ଯେ, ତମ ସ୍କୁଟିଟା ଷ୍ଟାର୍ଟ ହେଉନି ସେତିକି ବେଳୁ? ନା, ଷ୍ଟାର୍ଟ ହେଉନି। ଆରେ ଥରେ ତ ଟ୍ରାଏଲ୍ କରିକି ଦେଖ, କାଳେ ତ ଷ୍ଟାର୍ଟ ହେଇଯିବ। ଗୋଟିଏ କିକ୍ରେ ସ୍କୁଟି ଷ୍ଟାର୍ଟ। ସେଇଠୁ ସେମାନେ ଗଲେ, ମନୀଷର ତା ସାଙ୍ଗର ଦେବଦତ୍ତ ଘୋଡ଼ାର ଦର୍ଶନ କଲେ। ଜୟପୁର ରାଜସ୍ଥାନ ପାଖରେ ତାଙ୍କର ଦର୍ଶନ କଲେ ଘୋଡ଼ାର, ଦେବଦତ୍ତ ଘୋଡ଼ାଙ୍କର। ତାପରେ ଆସିକି ଘରେ ପହଞ୍ଚିଲେ। ଘରେ ପହଞ୍ଚିଲେ, ତାଙ୍କ ଘର ଲୋକ ବି ତାଙ୍କୁ ଇଲାଜ କଲେ। ମନୀଷକୁ ତା ସାଙ୍ଗକୁ ପଚାରିଲେ, ଏମିତି କେମିତି ହେଲା? ନା, ବାଟରେ ଯାଉଥିଲେ, ଆମକୁ କିଛି ଲୁଟେରା ଆସିକି ଟଣା ଉଟରା କଲେ, ଗାଡ଼ି ବନ୍ଦ ହେଇଗଲା, ସେମାନେ ଆମକୁ ମାରିଲେ। ମାରିଲା ପିଟିଲା ପରେ ତାପରେ ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ଧଳା ଘୋଡ଼ା ଗୋଟେ ଆସିଲା ଦୌଡ଼ି ଦୌଡ଼ି। ସେ ଘୋଡ଼ା ସେ ଗୁଣ୍ଡାମାନଙ୍କୁ ମାରିଲା। ତାପରେ ଜଣେ ଆସିଲା ଯେ ସେ ଘୋଡ଼ାକୁ ସିଏ ନେଇକିନା ଗଲା। ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିକିନା ଆସିଲୁ। ମନୀଷ ତା ବାପା ମା କହିଲେ, ଯାହା ହଉ ପ୍ରଭୁ, ଆମ ପିଲାଙ୍କୁ ବଞ୍ଚେଇଦେଲ। ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଲେ। ତ ମନୀଷର ତ ଦେହ ହାତ ତ ଖଣ୍ଡିଆ ଖାବରା ହେଇଯାଇଥିଲା। ସେ ସମୟ ରାତିରେ ଟିକେ ଲେଟ୍ ହେଇଯାଇଥିଲା। ଇଲାଜ କରିକି ନିଜର ଖାଇବା ପିଇବା ଖାଇକି, ସେ ମେଡ଼ିସିନ ଫେଡ଼ିସିନ ଖାଇକି ଏମିତି କିଛି ସମୟ ପାଇଁ ଯେତେବେଳେ ତାର ଆଖି ଲାଗିଗଲା, ମନୀଷ ଦେଖୁଛି same to same story, same to same story Manish ସ୍ୱପ୍ନରେ ଦେଖୁଛି। ଦେଖୁଛି ଯେ ଶ୍ରୀକୃଷ୍ଣ ଚାଲିକିନା ଆସୁଛନ୍ତି। ପ୍ରଥମେ ତାଙ୍କ ଘୋଡ଼ା ହିଁ ଆସୁଛି ଦୌଡ଼ି ଦୌଡ଼ି, ପୁରା ହ୍ୱାଇଟ୍ କଲର୍, ପୁରା ସାଇନିଂ ଘୋଡ଼ା, ପୁରା ଦୌଡ଼ି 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 ଆସୁଛି। ସେ ଗୁଣ୍ଡା ଦୁଇଟାକୁ ମାରୁଛି। ସେ ଗୁଣ୍ଡା ଦୁଇଟା ଗୁଣ୍ଡା ନଥିଲେ, ସେ ଗୁଣ୍ଡା ଦୁଇଟା କଳିଯୁଗର ରାକ୍ଷସ ଥିଲେ। ଲୁଟାଲୁଟି କରୁଛନ୍ତି ଏସବୁ ପାଇଁ କଳିଯୁଗର ରାକ୍ଷସ ଥିଲେ। ତା ଦେବଦତ୍ତଙ୍କ ଘୋଡ଼ା ଯେତେବେଳେ ମାରିଲା ତାଙ୍କୁ, ସେ ମାରି ମାରି ଗୋଡ଼େଇକି ନେଇକି ଗଲା। ତାପରେ ସେ ଲୋକ ଯେଉଁ ସିଆଡ଼ୁ ଆସୁଥିଲା, ସେ ଲୋକ ନଥିଲା, ସେ ସ୍ୱୟଂ ଶ୍ରୀକୃଷ୍ଣ ହିଁ ଥିଲେ। ତାଙ୍କ ଦେହ ନୀଳବର୍ଣ୍ଣ ନଥିଲା, ପୁରା ହ୍ୱାଇଟ୍ କଲର୍ ଥିଲା, ପୁରା ଧଳା, ପୁରା ଗୋରା, ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ମନୀଷ ଯେଉଁ ରିଟର୍ନ ଯେଉଁ ସ୍ୱପ୍ନକୁ ଦେଖିଥିଲା, ଭଗବାନ ବହୁତ ସୁନ୍ଦର ଦିଶୁଥିଲେ। ସ୍ୱପ୍ନରେ ଦେଖିଲେ ଶ୍ରୀକୃଷ୍ଣ ଆସୁଛନ୍ତି, ତାଙ୍କ ଦେବଦତ୍ତା ଘୋଡ଼ା ବି ତାଙ୍କୁ ମାରୁଛି। ମନୀଷ ପୁଣି ଥରେ ଯାଇ ତା ବାପା ମାଆକୁ ଉଠେଇଦେଲା, କହିଲା, ବାପା ବୋଉ, ମୁଁ ଆଜି ଶୋଇଲା ବେଳେ ଏହି ସ୍ୱପ୍ନଟା ହିଁ ଦେଖିଲି। ତ ଏ ଥିଲା ମନୀଷ ହେରିକାଙ୍କର କାହାଣୀ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଗୋଟେ ଲାଇକ୍ ଗୋଟା କରିଦିଅନ୍ତୁ, କମେଣ୍ଟ ଗୋଟା କରନ୍ତୁ, ସବସ୍କ୍ରାଇବ୍ ଗୋଟା କରିଦିଅନ୍ତୁ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୋତେ ନୂଆ ନୂଆ ଭିଡ଼ିଓ ବନେଇବାକୁ ଆପଣଙ୍କ ପାଇଁ ବହୁତ ଖୁସି ଲାଗିବ। ରହୁଛି, ଜୟ ଜଗନ୍ନାଥ।